ନମସ୍କାର ଦର୍ଶକ ବନ୍ଧୁ, ନବୋଦୟ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ବିଜ୍ଞପ୍ତିରେ କେତେ ତାରିଖ ଶେଷ ଆପ୍ଲାଏ ଡେଟ୍ ରହିବ, କେଉଁ କେଉଁ ପ୍ରକାରର ଆପଣଙ୍କର ଏଲିଜିବିଲିଟି ରହିବା ଆବଶ୍ୟକ, କ'ଣ ରିଜର୍ଭେସନ୍ ରହିଛି ନବୋଦୟ ବିଦ୍ୟାଳୟରେ ସିଟ୍ ପାଇବା ପାଇଁ, ଆସନ୍ତୁ ସେସବୁ ଆଜିର ଏ ଭିଡ଼ିଓରେ ଆମେ ଜାଣିବା। ଦେଖନ୍ତୁ, ଏଠାରେ କୁହାଯାଇଛି, "Admission notification to class VI in Jawahar Navodaya Vidyalaya 2024 to 25", ମାନେ 2024-25 ଶିକ୍ଷାବର୍ଷ ପାଇଁ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ନିମନ୍ତେ ଏହା ହେଉଛି ବିଜ୍ଞାପନ। ଏବଂ ଏହି ବିଜ୍ଞାପନ ଅନୁଯାୟୀ ଆପଣ ଯଦି ଷଷ୍ଠ ଶ୍ରେଣୀରେ ନବୋଦୟ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଇଚ୍ଛୁକ ଅଟନ୍ତି, ତେବେ ଆପଣ ଫର୍ମଟିକୁ ଅନଲାଇନ୍ ମାଧ୍ୟମରେ ପୂରଣ କରିବେ। ଏବଂ ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସ୍ଟି ରହିବ, ତାହା ଆପଣ ଏକ୍ଜାମରେ ଆଣିଥିବା ମାର୍କ ଅନୁଯାୟୀ ହିଁ ସ୍ଥିରୀକୃତ ହେବ। ତେବେ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 10 ଅଗଷ୍ଟ 2023। ତା ପୂର୍ବରୁ ଆପଣ ଷଷ୍ଠ ଶ୍ରେଣୀରେ ଯଦି ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ଏଥିରେ ସ୍ଥାନ ପାଇବେ, ତାଙ୍କର ରହିବା, ଖାଇବା, ପଢ଼ା ଖର୍ଚ୍ଚ, ଏ ସମସ୍ତ ଖର୍ଚ୍ଚ ସରକାର ବହନ କରିଥାନ୍ତି। ତେଣୁକରି ଏହା ଏକ ଛାତ୍ରଛାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। କିନ୍ତୁ ତା ପାଇଁ କ'ଣ ଯୋଗ୍ୟତା ରହିଛି, ଆସନ୍ତୁ ସେ ବିଷୟରେ ପ୍ରଥମେ ଜାଣିନେବା। ଦେଖନ୍ତୁ, ଏଠାରେ କୁହାଯାଇଛି ଯେ candidate who are bonafide residents of the district and studying in class V in the academic session, ମାନେ ପ୍ରଥମ କଥା ହେଲା ଯେ ଆପଣ ସେହି ଡିଷ୍ଟ୍ରିକ୍ଟର ହେଇଥିବା କଥା ଏବଂ ଆପଣ ପଞ୍ଚମ ଶ୍ରେଣୀରେ 2023-24 ଶିକ୍ଷାବର୍ଷରେ ପଢ଼ୁଥିବା କଥା in government or government recognized school। ତାହା ଗଭର୍ଣ୍ଣମେଣ୍ଟ ହେଇପାରେ କିମ୍ବା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ସ୍କୁଲ ହେଇପାରେ, କିନ୍ତୁ ସେମ୍ ଡିଷ୍ଟ୍ରିକ୍ଟ ହେଇଥିବା ନିହାତି ଜରୁରୀ ଅଟେ। ଏବଂ ତା ସହିତ କହୁଛି ଯେ studied full academic session in each class and passed class 3 and IV from government or government recognized school। ଏଠାରେ ଆଉ ଗୋଟେ କଥା କୁହାଗଲା ଯେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେହି ଛାତ୍ର ବା ସେହି ଛାତ୍ରୀ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ସରକାରୀ ବିଦ୍ୟାଳୟ କିମ୍ବା ସରକାର ଦ୍ୱାରା ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ପଢ଼ିଥିବା ଦରକାର ଏବଂ ସେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ 1 ମଇ 2012 ମସିହାରୁ 31 ଜୁଲାଇ 2014 ମଧ୍ୟରେ ପଢ଼ି ସାରିଥିବା କଥା। ଏହା ହେଉଛି ତା'ର ଏଲିଜିବିଲିଟି ବା ଯୋଗ୍ୟତା। ଏବଂ ଯଦି ଆମେ ରିଜର୍ଭେସନ୍ ବା ସଂରକ୍ଷଣ କଥା ଏଠାରେ ଯଦି ଜାଣିବାକୁ ଚାହିଁବା, ତେବେ ଦେଖନ୍ତୁ, at least 75% seat in a district will be filled by candidate from the rural areas, ମାନେ 75% ସିଟ୍ ରୁରାଲ୍ ବା ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ତାହା ରିଜର୍ଭ ରହିବ। ତା ସହିତ ରିଜର୍ଭେସନରେ ଯେଉଁ SC, ST, OBC and ଦିବ୍ୟାଙ୍ଗ, ଏ ସମସ୍ତଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଯେଉଁ ମାନେ ସ୍ଥିର କରାଯାଇଛି, ଧାର୍ଯ୍ୟ କରାଯାଇଛି ତାଙ୍କ ପାଇଁ ରିଜର୍ଭେସନ୍, ସେତେ ପରସେଣ୍ଟର ସେମାନଙ୍କର ରିଜର୍ଭେସନ୍ ରହିବ। Minimum one third of the seats are reserved for girl student, ମାନେ ଏକ ତୃତୀୟାଂଶ ସିଟ୍ ଝିଅମାନଙ୍କ ପାଇଁ। ମିନିମମ୍ ଏଠାରେ ଶବ୍ଦ ବା ସର୍ବନିମ୍ନ ଶବ୍ଦଟି ଏଠାରେ ପ୍ରୟୋଗ କରାଯାଇଛି, ଅର୍ଥାତ୍ ସର୍ବନିମ୍ନ ଏକ ତୃତୀୟାଂଶ ସିଟ୍ ଝିଅମାନଙ୍କ ପାଇଁ ରିଜର୍ଭ ରହିବ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ 10 ଅଗଷ୍ଟ ପୂର୍ବରୁ ଆବେଦନ କରିନିଅନ୍ତୁ। ଧନ୍ୟବାଦ।